ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ
ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏ ଭବ ସାଗର ବାଇ ତରି ଯିବା ପାଇଁ ଗ୍ରନ୍ଥାକାର ରଖିଛନ୍ତି ପୁରାଣ ସଜାଇ।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ
ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ
ଗରୁଡ଼ ପୁରାଣ। ଏତ ଗରୁଡ଼ ପୁରାଣ ଜୟ ଗରୁଡ଼ ପୁରାଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ମୋର ସାକ୍ଷାତ ଆତ୍ମା ଆଉ ପରମାତ୍ମାଙ୍କର ସମ୍ପର୍କ ଭଳି।
ଜୟ।
ମୋର ପିତା ମାତା ହେଉଛନ୍ତି ଆପଣ, ବନ୍ଧୁ ବାନ୍ଧବ ସବୁ ହେଉଛନ୍ତି ଆପଣ। ଆପଣଙ୍କ ଆଶୀର୍ବାଦ ନେଇ ଆମର ଇଏ ପରିବାର ଆମେ ବଞ୍ଚିଛୁ, ବଞ୍ଚିବୁ। ସମସ୍ତେ ଆପଣମାନେ ଟିକେ ଆମକୁ ଭଲ ପାଇବା ଦେଇଛନ୍ତି, ଆଉ ବଡ଼ କ'ଣ ହେଇପାରେ? ଆରେ ମନୁଆ, କ'ଣ କହୁଛୁ?
ନାଇଁ, ସେଇଆ ତ ଦରକାର।
ସମସ୍ତେ ଆମକୁ ଭଲ ପାଆନ୍ତୁ, ଭଲ ପାଇଛନ୍ତି ବୋଲି ଆମେ କଥା କହିପାରୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ସମସ୍ୟାର ସମାଧାନ ଧନ ବୃଦ୍ଧି ନିମନ୍ତେ ଆପଣଙ୍କ ପାଇଁ ଏମିତି ଏକ ଗୋଟେ ମହା ଉପାୟ କରିବୁ ଆମେ, ସାରା ଜୀବନ ଆପଣଙ୍କର ବହୁତ ମଙ୍ଗଳ ହେବ, ଆନନ୍ଦ ହେବ। ତେବେ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଆପଣ ଲାଲ ଚନ୍ଦନ ଘୋରନ୍ତୁ, ଲାଲ ଚନ୍ଦନ କାଠ ଘରକୁ ଆଣନ୍ତୁ, ସେଥିରେ ପୁଳାଏ ଲାଲ ଚନ୍ଦନ ଘୋରନ୍ତୁ। ଏଇଟା ବହୁତ ସରଳ ସମାଧାନଟାଏ। ଲାଲ ଚନ୍ଦନ ଘୋରନ୍ତୁ। ଘୋରି ସାରିଲା ପରେ ତାପରେ କ'ଣ କରିବେ ନିଶ୍ଚିତ ଆମେ ଜଣେଇବୁ। ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାଆନ୍ତୁ, ଶୁଣନ୍ତୁ ଆଗ କ'ଣ ନା ରୋଚକପୂର୍ଣ୍ଣ ତଥ୍ୟ। ଗରୁଡ଼ ପୁରାଣରେ କଳା ହାଟ ବା କଳା ନଅର ବା କାଳ ନଅର କଥା ଆମେ ଆଲୋଚନା କରୁଛୁ, ତତ୍ତ୍ୱ କଥା ଆଲୋଚନା କରୁଛୁ, ଯେଉଁଠିକି ପାପୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନିଆଯାଇଥାଏ। ପାପୀମାନଙ୍କ ରକ୍ତରେ ସିଂହଦ୍ୱାର ଜବା ପୁଷ୍ପ ଭଳି ଦେଖାଯାଇଥାଏ। ତେବେ ଆଉ କ'ଣ ନା ଯମରାଜ ଯେଉଁ ସିଂହାସନରେ ବସିଛନ୍ତି, ସେ ସିଂହାସନ ତଳେ ସୈନ୍ୟ ପଟୁଆର ମାନେ ସମସ୍ତେ ଅଛନ୍ତି। ଆଉ 14 କୋଟି ରଥୀ, 14 କୋଟି ରଥୀ ସେମାନେ ଶୂଳ ମୁସଳ ଧରି ସୈନ୍ୟ ବେଶରେ ଜଗିକି ଅଛନ୍ତି। ତାପରେ କ'ଣ କହିଲେ ପୁରାଣ? କହିଲେ ମତ୍ତ ଗଜ, ମତ୍ତ ଗଜ ସମସ୍ତେ ଏଇଠି ଘେରିକି ଅଛନ୍ତି ଯମପୁରକୁ, ଅର୍ଥାତ୍ କଳାହାଟକୁ। କଳାହାଟକୁ ଶାସ୍ତ୍ର କହିଲେ, ପୁରାଣ କହିଲେ କ'ଣ ନା, ଦ୍ୱାଦଶ ଜୁଣ ମାରିଣ ନିଘଞ୍ଚରେ ପୁର, ଆସ୍ଥାନ ତଳେ ଅଛନ୍ତି ସୈନ୍ୟ ପଟୁଆର। 14 କୋଟି ରଥି ଯେ ଅଛନ୍ତି ଉଭାରି, ବସିଛନ୍ତି ସର୍ବେ କେମିତିଆ ନା କାଳ ପୁରୁଷ ପରି, କାଳ ପୁରୁଷ ପରି ଦେଖାଯାଉଛନ୍ତି। ଆଉ କ'ଣ ଅଛନ୍ତି ନା ପଞ୍ଚ ଅର୍ବୁଦ, ପଞ୍ଚ ଅର୍ବୁଦ ଅଛନ୍ତି। ପୁଣି ମତ୍ତ ଗଜ ଗୁଡ଼ାକ, ପାଗଳା ହାତୀ ଗୁଡ଼ାକ, ବହୁତ ପାଗଳା ହାତୀ ସେଠି କ'ଣ ହେଇଛନ୍ତି ନା ଚାରିପଟେ ବିଚରଣ କରୁଛନ୍ତି, ବିଚରଣ କରୁଛନ୍ତି କଳାହାଟର ଚାରିପଟେ। ପଞ୍ଚ ଅର୍ବୁଦ ଅଛନ୍ତି, ପୁଣି ମତ୍ତ ଗଜ ଆବରି ଅଛନ୍ତି ଯୋଦ୍ଧା ହୋଇ ଦିବ୍ୟ ସଜ।
ପଞ୍ଚ ଅର୍ବୁଦ ଅଛନ୍ତି, ପୁଣି ମତ୍ତ ଗଜ ଆବରି ଅଛନ୍ତି ଯୋଦ୍ଧା ହୋଇ ଦିବ୍ୟ ସଜ।
ବାବୁରେ, କାହିଁକି ପଞ୍ଚ ଅର୍ବୁଦ ମତ୍ତ ଗଜ ମାନେ କାହିଁକି ଅଛନ୍ତି ଜାଣିଛୁ? ଯମରାଜ ଦଣ୍ଡ ଦେବା ପୂର୍ବରୁ ସମସ୍ତ ଦେବତା ମାନେ ସାକ୍ଷୀ ରହନ୍ତି। ଆଉ ଏ ପାଗଳା ଗଜଙ୍କର ମଝିରେ ପାପିଟାକୁ ପକେଇ ଦିଆଯାଏ। ଏ ପାପି କ'ଣ କରେ? ଖାଲି ବୁଲୁଥିବ, ଚକା ଭଉଁରୀ ବୁଲୁଥିବ, ଚକା ଭଉଁରୀ ବୁଲୁଥିବ। ଏଇଠି ଆଙ୍କର ହଉଛି ଚକା ନୟନ। ଇଏ କ'ଣ ନା ଯମଙ୍କର ପାଖରେ ଚକା ଭଉଁରୀ ଖେଳୁଥିବ, ଚକା ଭଉଁରୀ ଖେଳୁଥିବ। ତାରି ଭିତରେ ମତ୍ତ ଗଜମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିବ, ଶୁଣ୍ଢରେ ପ୍ରହାର କରନ୍ତି ପାପିଟାକୁ। ଆଉ କ'ଣ? ଦଶମେ ବଚରାଉତ ମହାବଳବନ୍ତ, ଅଶ୍ୱାରୋହୀଣ ସର୍ବେ ଧରିଛନ୍ତି କୁନ୍ତ।
ଦଶମେ ବଛରାଉତ ମହାବଳବନ୍ତ, ଅଶ୍ୱାରୋହୀଣ ସର୍ବେ ଧରିଛନ୍ତି କୁନ୍ତ।
ବାବୁରେ, ରାଉତ ସେବକ ମାନେ ଆଉ କ'ଣ ନା ଅଶ୍ୱଧାରୀ ମାନେ, ଲକ୍ଷ ଲକ୍ଷ ଅଶ୍ୱ କ'ଣ କରିଥିବେ? ସେ କଳାହାଟର ପାଖରେ ଥିବେ। ସମସ୍ତ ରାଉତ ସେବକମାନେ ସେଇ ଅଶ୍ୱମାନଙ୍କ ଉପରେ ବସିଥିବେ। ଆଉ କ'ଣ? ପଏଦାର ସଇନି ଯେ 33 କ୍ଷୌଣୀ, ଯାନ୍ତି ଆସନ୍ତି ସଇନି ପାରିବ କେ ଗଣି।
ପାଏଦାର ସଇନି ଯେ 33 କ୍ଷୌଣୀ, ଯାନ୍ତି ଆସନ୍ତି ସଇନି ପାରିବ କେ ଗଣି।
ଆହୁରି କ'ଣ ନା କେତେ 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 ପଦାଧାରୀ ସୈନ୍ୟମାନେ ଚାରିପଟେ ଜଗିଛନ୍ତି, ଏମିତି ଜଗିଛନ୍ତି, ଯଦି ଚାହିଁବ ବି ପାପି କୁଆଡ଼େ ଖସିକିନି ଯାଇପାରିବ ନାହିଁ। ଆଉ କ'ଣ? ଧ୍ୟାନରେ ବସିଣ ଆମେ ସବୁ କଥା ଜାଣୁ, ଦୂତଙ୍କ ଠାରୁ ବହୁତ କଥା ପୁଣି ଶୁଣୁ।
ଧ୍ୟାନରେ ବସିଣ ଆମ୍ଭେ ସବୁ କଥା ଜାଣୁ, ଦୂତଙ୍କ ଠାରୁ ବହୁତ କଥା ପୁଣି ଶୁଣୁ।
ଉତ୍ତମ ଲୋକ ସଭାରେ ମଧ୍ୟ ବସିଛନ୍ତି, ମନ୍ତ୍ରୀ ଆଜ୍ଞା ଦେଲେ ସେ ଜନ୍ତୁକୁ ଆଣନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସମସ୍ତ ଦେବତା ସୈନ୍ୟ ସାମନ୍ତଙ୍କୁ ଧରି ହୀରାର ରତ୍ନ ସିଂହାସନ ଉପରେ ବସିଛନ୍ତି ଯମରାଜ।
ଆଉ ଯମରାଜଙ୍କ ପାଖରେ ଏଇ ସବୁ ସୈନ୍ୟମାନେ, ଗଜ ମତ ଗଜ ସବୁ ଅଛନ୍ତି। କିନ୍ତୁ ଯମଙ୍କ ପାଖରେ ଗୋଟାଏ ବିରାଟ ବଡ଼ ଲାଲ ନେତ୍ରଯୁକ୍ତ ବିଶାଳ ଶରୀରଯୁକ୍ତ କଳା ମଇଁଷିଟାକୁ ଦେଖିଦେଇଛନ୍ତି ଯେତେବେଳେ, ମାର୍କଣ୍ଡ ଋଷି ଥରି ଉଠିଛନ୍ତି। ଇଏ ଯମଙ୍କର ବାହନ ନା ଆଉ କ'ଣ? ଏ ମଇଁଷି ଦଉଛି ଦଣ୍ଡ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଯମରାଜଙ୍କ ପାଖରେ ଦେଖିଲେ ଋଷି ମାର୍କଣ୍ଡ ଧୀରେ ଧୀରେ ତ ପଶିଛନ୍ତି, କାଳ ବିକାଳ ନେଇକି ଯାଇଛନ୍ତି, ପାଦକୁ କିନ୍ତୁ ଛାଡ଼ୁନାହାନ୍ତି ଋଷି କୃତିଆ। ଯେତେବେଳେ ପାଦକୁ ଛାଡ଼ିବେ ମାନେ ସାଙ୍ଗେ ସାଙ୍ଗେ ଯମଦୂତ। ଆରେ ମନେ ଅଛି ଟି ମନୁଆ, ଋଷି କୃତିଆଙ୍କୁ ନେଇକି ଯାଉଛନ୍ତି ବୋଲି ମନେ ଅଛି ନା ନାଇଁ ବା? ଖାଲି ତୁ ବି ଭୁଲିଯିବୁଣୁ।
ନାଇଁ, ମନେ ଅଛି।
ଋଷି କୃତିଆ ଥରିଲେଣି ସେପଟେ। ଯମରାଜଙ୍କ ପାଖରେ ଗୋଟାଏ ମଇଁଷିକି ଦେଖିଛନ୍ତି, ମଇଁଷି, ବିଶାଳ ମଇଁଷି। ଯମରାଜଙ୍କର ଇଏ ଦକ୍ଷିଣ ପଟେ କଳାହାଟର ବା କାଳ ନରର ଠିକ ଦକ୍ଷିଣକୁ ଅର୍ଥାତ୍ ଡାହାଣ ପଟକୁ ଏ ମଇଁଷିଟା ପାଷାଣ ଖମ୍ବରେ ବନ୍ଧା ହେଇଛି। ଏକ ବିରାଟ ମଇଁଷି, ବିରାଟ ମଇଁଷି। ଆଉ ଏ ମଇଁଷିଟା କେମିତି ଜାଣିଛନ୍ତି ନା? ପର୍ବତ କଳା ପାହାଡ଼ ଯେମିତି, କଳା ପାହାଡ଼ ଆକାଶ ମାର୍ଗରେ ପବନର ବଳୟ ପରି ତାର ସିଂହ ଦିଟା। ଆଉ କ'ଣ ନା ଏ ଯୋଉ ନାକ ପୁଡ଼ାଟା, ପର୍ବତର ଗୁମ୍ଫା ପ୍ରାୟ ଏ ନାକ ପୁଡ଼ାଟା। ଆଉ ସମ୍ପୂର୍ଣ୍ଣ ଦେଉଳକୁ ଦେଖିବେ ଯେମିତିଆ, ସେ ଦେଉଳ ପରିକା ତାର ନାକ। ଆଉ ଚକ୍ଷୁଟା ସ୍ଥିର କରିଛି, କର୍ଣ୍ଣକୁ ଟେକିକି ଚାହିଁଦେଲେ ଥରି ଉଠେ ସମଗ୍ର ଯମପୁରୀ। ହଁ, ଖାଲି କର୍ଣ୍ଣଟାକୁ ଏମିତି ବୁଲେଇ ଦବ, ଯମପୁରୀ ଥରି ଉଠିବ, ଥରି ଉଠିବ, ଥରି ଉଠିବ। ଆଉ କ'ଣ? ଏ ଯୋଉ ଖମ୍ବ, ଯୋଉ ଖମ୍ବରେ ବନ୍ଧା ହେଇଛି ଏ ମଇଁଷିଟା, ଏ ଖମ୍ବର ନାମ ହଉଛି କ'ଣ? ବଜ୍ର ଖମ୍ବ, ବଜ୍ର ଖମ୍ବ। ଆଉ କ'ଣ ନା ଏ ମଇଁଷିଟା ଦେଖିବାକୁ କେମିତିଆ ନା ପିଙ୍ଗଳ ବର୍ଣ୍ଣ। କଳା ଆମେ କହୁଥିଲୁ, କିନ୍ତୁ କଳା ନୁହେଁ, ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ ବୋଲେ ଧୂଆଁର ବର୍ଣ୍ଣ। ଆଉ କ'ଣ ନା ରୋମପୂର୍ଣ୍ଣ ଶରୀର ମଇଁଷିଟା ଦେଖନ୍ତୁ। ଆଉ କ'ଣ ନା ଅତ୍ୟନ୍ତ ବିଶାଳ ହଉଛି ତାର ଚାରି ପାଦ, ବିଶାଳ ବିଶାଳ ଚାରି ପାଦ। ଏଠି କ'ଣ ହେଇଛି ନା ଗୁଣନିଧି ଗନ୍ଧର୍ବର ପ୍ରବଳ ଡର ଏ ମଇଁଷି। ଗୁଣନିଧି ମର୍ମନିଧି କଥା ଆମେ କହୁଥିଲୁ, ଯୋଉ କଥା ଗୁଣନିଧି ମନେ ପଡୁଛି ଟି? ଗୁଣନିଧି ଯେତେବେଳେ ଆମେ ଖମ୍ବ କଥା, ବଜ୍ର ଖମ୍ବ କଥା କହୁଥିଲୁ, ଉଗ୍ରସେନ ଖମ୍ବ। ଗୁଣନିଧି ଗନ୍ଧର୍ବର ପ୍ରବଳ ଡର ଏ ମଇଁଷିକୁ ଦେଖି। ଆଉ ଏ ମହିଷା, ଏ ମଇଁଷି କିଏ ନା ମହିଷାସୁରର ସାନ ଭାଇ। ଆଉ କ'ଣ ନା ବାଲ୍ୟ କାଳରୁ ଜନ୍ତୁରାଜଙ୍କ ପାଖରେ ଅଛି। ପାପିକୁ ଏ ମଇଁଷି ଆଗରେ ପକେଇ ଯଦି ଦିଆ ହୁଅନ୍ତା, ତେବେ କ'ଣ ଏ ମଇଁଷି ତାର କରିବ? ଶୁଣନ୍ତୁ ଥରେ ଟିକେ, ପୁରାଣ ଟିକେ କହିଲେ ଶୁଣିବାନି। ମଇଁଷି କ'ଣ କହିଲେ? ଦକ୍ଷିଣରେ ପାଚେରୀକୁ ଅବଧାନ କରି ପାଷାଣ ଖମ୍ବ ଗରଜନ କରି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସେ ଖମ୍ବରେ ବାନ୍ଧିଛନ୍ତି ଯେ ବଣ ମହିଷି, ଯମର ବାହନ ସେଇ ମହାଋଷି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମାର୍କଣ୍ଡ ଋଷି ପଚାରିଲେ, ଇରେ ଏଇଟା କିଏ ରେ? କାଳ ବିକାଳ ଋଷିବର, ଏଇଟା କିଏ କୁହନ୍ତୁନି? ଏଇଟା ହଉଛି ସାକ୍ଷାତ ଯମଙ୍କର ବାହନ ମଇଁଷି। ତତ୍ତ୍ୱକୁ ଟିକେ ପଶିବା ନା ଆଉ। ମରେ କଣ? ମରେ ମଣିଷ, ଇରେ କଣ? ବଡ଼େ ଭାଗ ମାନୁଷ ଜନ୍ମ ପାବେ। ଇରେ ବୋଲେ ଈଶ, ମଣିଷ ଈଶ। ଆଉ ସିରେ ଯିଏ ସିଦ୍ଧ ଲାଭ କରିଥାଏ ତା ନାଁ ହଉଛି ମଇଁଷି, ମଇଁଷି, ମଇଁଷି। ଅର୍ଥାତ୍ ଆପଣ ପଚାରିବେ ମଣିଷ ଭିତରେ ଅର୍ଥାତ୍ ଶ୍ରେଷ୍ଠ ମଣିଷଟା ସିଦ୍ଧ ଲାଭ ଯିଏ କରିଥାଏ, ସିଦ୍ଧି ଯିଏ ଲାଭ କରିଥାଏ, ସିଏ ହଉଛି ମଇଁଷି। ହଁ। ଆଉ ଯମଙ୍କର ବାହନ ଆପଣ କେମିତି ହେବେ କି? ଠାକୁର ଆପଣଙ୍କ ଉପରେ ବସିବେ କେମିତି? ଠାକୁର ପ୍ରତ୍ୟେକ ବ୍ୟକ୍ତିର କୋଉଠି ଅଛନ୍ତି ନା ହୃଦୟରେ ଅଛନ୍ତି। ଆରେ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭାଇ, ଟିକେ ତତ୍ତ୍ୱ କଥା ବୁଝିବା। ଅର୍ଥାତ୍ ମଇଁଷି କ'ଣ? ମଇଁଷି, ମରେ ମଣିଷ, ଇରେ ହେଲା ଈଶ, ସିରେ ହେଲା ସିଦ୍ଧ ଯିଏ ଲାଭ କରିଥାଏ। ଅର୍ଥାତ୍ ଶ୍ରେଷ୍ଠ ମଣିଷଟା ଯିଏ ସାଧନାରେ ସିଦ୍ଧ ହେଇଥାଏ ତା ନାଁ ହଉଛି ମନୁଆ, ତା ନାଁ କ'ଣ?
ମଇଁଷି।
ହଁ, ମଇଁଷି। ଅର୍ଥାତ୍ ମନଟାକୁ ଏଠି ମଇଁଷି ବୋଲି କୁହାଗଲା। କାହିଁକି ମଇଁଷି ବୋଲି କୁହାଗଲା? ଏ ମଇଁଷିଟା ହଉଛି ମନ। ତତ୍ତ୍ୱ କଥା ଶୁଣ। ମଇଁଷି ଶବ୍ଦର ଅର୍ଥ କ'ଣ? ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ସକଳ ଘଟେ ନାରାୟଣ, ଅନାଦି ପରମ କାରଣ।
ରହିଯା। କଥା କ'ଣ ନା ଶ୍ରେଷ୍ଠ ମଣିଷ ଯିଏ ସିଦ୍ଧ ଲାଭ କରିଥାଏ ତା ନାଁ ହେଉଛି ମଇଁଷି। ଅର୍ଥାତ୍ ଏ ମଣିଷ ଭିତରେ ଭଗବାନ ଯୋଉ ମଇଁଷିକି କହୁଛୁ ଯମଙ୍କର ବାହନ ହଉଛି ମଇଁଷି। ଯମ ବୋଲେ କିଏ? ସାକ୍ଷାତ କାଳିଆ ସାଆନ୍ତ ଯଦି ଯମ ହୁଅନ୍ତି, ବାହନ କିଏ? ନା ଆମ ମନ ରୂପକ ମଇଁଷି ବାହନ। ଏ ମନ ଭିତରେ ରହିବେ ଭଗବାନ। ଅର୍ଥାତ୍ କହିଲେ ସକଳ ଘଟେ ନାରାୟଣ, ସବୁ ଘଟରେ ଅଛନ୍ତି ଯେ, କିନ୍ତୁ ନାରାୟଣ ବୈକୁଣ୍ଠେଶ୍ୱର ଅନାଥର ନାଥ ତତେ ଦୟା କେତେବେଳେ କରିବେ? ନା ତୋ ମନ ଯେତେବେଳେ ନିର୍ମଳ ହେଇଯିବ। ସକଳ ଘଟରେ ନାରାୟଣ ଅଛନ୍ତି, କିନ୍ତୁ ତୋ ଘଟରେ ଯେଉଁ ନାରାୟଣ ରହିବେ ସେ ଅନବରତ ତୋ ଠାରୁ ନାମ ଜପ ଶୁଣିକିନି ତୋ ମନଟା ଶ୍ରୀକ୍ଷେତ୍ର ହେଇଯିବରେ, ତୋ ମନରୁ ସେ ଛାଡ଼ିକି ଯିବେ ନାହିଁ। ଏମିତିଆ ବାହନ ଆମେ କରିବା ଦରକାର, ବାହନ ହବା ଦରକାର, ଯେଉଁ ବାହନ ଉପରେ ଯମରାଜ ବସିବେ, ଜମା ଯିବେନି। ଏ ମନଟା ଶାସ୍ତ୍ର କହିଲେ, ଶ୍ରୀମଦ ଭଗବତ ଗୀତା କହିଲେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ ପ୍ରୟଚ୍ଛତି। ପତ୍ର ପୁଷ୍ପ ଫଳ ଜଳ ଟିକେ ଯିଏ ଦିଏ ମୁଁ ସନ୍ତୁଷ୍ଟ ହେଇଯାଏ। ପତ୍ର ବୋଲେ ହାତ ଦିଟାକୁ ଯୋଡ଼ିଦବୁ, କର ପତ୍ର। ପୁଷ୍ପ ବୋଲେ ଏଇ ହେଉଛି ମନ। ମନ ରୂପକ ପୁଷ୍ପକୁ ଭଗବାନଙ୍କ ପାଖରେ ଯିଏ ଅର୍ପଣ କରିଦିଏ, ସବୁ ମନ ବି ତେରା, ତନ ବି ତେରା। ଯିଏ ଅର୍ପଣ କରିଦିଏ ଭଗବାନ ତାକୁ କହନ୍ତି, ତୋ ଉପରେ ମୁଁ ବସିବି ରେ, ତୋ ଉପରେ ମୁଁ ରହିବି ରେ, ତୋ ଉପରେ ମୋ ଆଶୀର୍ବାଦ ରହିଛି ରେ, ତୋର ଡର କାହାକୁ, ଭୟ କାହାକୁ, ମୁଁ ପରା ଅଛି, ତୋର କ୍ଷତି କରିବ କିଏ ବେ? ହାଁ, ତେଣୁ ଏଇ ହେଉଛି ମଇଁଷି। ସେଇ ମଇଁଷି ଉପରେ ନଜର ପଡ଼ିଛି ମାର୍କଣ୍ଡେୟ ଋଷିଙ୍କର। ଆଉ ସେ ମଇଁଷି ଗର୍ଜନ କରୁଛି, କାନ ଖାଲି ତେରୁଛି ଚାରିପଟକୁ ଚାରିପଟକୁ। ଆଉ ତାରି ଭିତରେ ପାପିଟାକୁ ଯମରାଜ ତରାଟିକି ଚାହୁଁଛନ୍ତି। ତାରି ଭିତରେ ମଇଁଷିକୁ ନିର୍ଦ୍ଦେଶ ଯଦି ଦେଇଦେବେ, ଏ ମଇଁଷିଟା ପାପିକି ଛାଡ଼ିବ ତ? ତତ୍ତ୍ୱ କହିଲେ, ଏ ମନଟାକୁ ଯେତେବେଳେ ନିର୍ଦ୍ଦେଶ ଦେଇଦେବେ ଭଗବାନ, ଏ ଶରୀର ଭିତରେ ପାପ ଆଉ ହେଇପାରିବ ତ? ମନୁଆ, ଟିକେ ତତ୍ତ୍ୱ କଥା ବୁଝ। ଯଦି ଭଗବାନ ମନକୁ ନିର୍ଦ୍ଦେଶ ଦେଇଦେବେ, ଏ ଶରୀର ଭିତରେ ପାପ ହେଇପାରିବ? ବିଚାର ଆସିବ। ଇଏ ହେଉଛି ତତ୍ତ୍ୱ। ଗରୁଡ଼ ପୁରାଣ ପରା ଗରେ ଗରଳ ମୋଚନ କରିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ନିର୍ଦ୍ଦେଶ ହେଲାଣି, ଆସନ୍ତା ଅଧ୍ୟାୟରେ ବିଚାର କରିବା ଏ ମଇଁଷି କେମିତି ପାପୀକୁ ଯନ୍ତ୍ରଣା ଦଉଛି। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶରେ ଆମେ ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟକୁ ବିଚାର କରିବା, ତତ୍ସହିତ ଆପଣ ସମସ୍ୟାର ସମାଧାନ। ତେବେ ଧନ ବୃଦ୍ଧି ନିମନ୍ତେ, ଧନ ଯେତେ ରୋଜଗାର କରୁଛନ୍ତି କିଛି ଅଣ୍ଟୁ ନାହିଁ, ଧନର ଆସିବା ବାଟ ପୁରା ବନ୍ଦ ହେଇଗଲାଣି। ତେଣୁ ଆପଣ କ'ଣ କରିବେ ନା, ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଲାଲ ଚନ୍ଦନ କାଠରେ ଆପଣ ଚନ୍ଦନ ଘୋରନ୍ତୁ। ଚନ୍ଦନ ଘୋରାକୁ ଆପଣ ଶୁଖେଇ ଦିଅନ୍ତୁ। ଠିକ୍ ତାର ପରବର୍ତ୍ତୀ ମଙ୍ଗଳବାର ଦିନ ଆପଣ ସେଇ ଚନ୍ଦନକୁ ଆପଣ ନାଲି କପଡ଼ାରେ ଆପଣ ସଂଗ୍ରହ କରନ୍ତୁ। ନାଲି କପଡ଼ାରେ ବାନ୍ଧି ଆପଣ ଧନ ରଖୁଥିବା ସ୍ଥାନରେ ତାକୁ ଯଦି ଆପଣ ରଖନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ହେଇଥାଏ। ଅର୍ଥାତ୍ ଆପଣଙ୍କ ଧନ କ'ଣ କୋଟି କୋଟି ଟଙ୍କା ପଳେଇ ଆସିବ, ତା ଅର୍ଥ ସେୟା ନୁହେଁ। ଧନଟା ଆପଣ ଆଣୁଛନ୍ତି, ଆପଣଙ୍କ ପଇସାଟା ଚାରିଆଡ଼େ ଖର୍ଚ୍ଚ ହେଇଯାଉଛି, ଅଯଥାରେ ଖର୍ଚ୍ଚ ହେଇଯାଉଛି। ମହାପ୍ରଭୁ ଦୟା କରିବେ, ସ୍ଥିର ରହିବେ। ଆଉ କ'ଣ ବାପା ମା ମାନେ, ଆଉ ଗୋଟେ ଉପାୟ କରିବେ, ଧଳା ଅରଖ ଗଛ ଆଣିକିନି ତାକୁ କୁଣ୍ଡରେ ଲଗାନ୍ତୁ। ତାକୁ ଘରେ ରଖିକିନି ଦୈନିକ ଧୂପ ଦୀପ ଦେଇ ପୂଜା କରିଲେ ଆପଣଙ୍କ ଘରେ ଶାସ୍ତ୍ର ଲାଗିଛି, ବ୍ୟାସ ଆସନ ଲାଗିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଧନର ଅଭାବ ରହିବ ନାହିଁ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବସି ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲମ, ଗୁରୁ କୁଶଲମ,
ଗୁରୁ କୁଶଲମ, ଗୁରୁ କୁଶଲମ,
ଗୁରୁ କୁଶଲମ ପ୍ରଣତେଶ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ସଚିଦାନନ୍ଦ ଭଗବାନ କି
ଜୟ।